କମିବାରେ ଲାଗିଛି ଯୁକ୍ତ 2 ପରୀକ୍ଷା ଫଳ। ଗତ 3 ବର୍ଷ ହେବ କେବଳ ବିଜ୍ଞାନ ନୁହେଁ, ଉଭୟ କଳା ଏବଂ ବାଣିଜ୍ୟରେ ପାସ୍ ହାର କ୍ରମାଗତ ଭାବେ କମୁଛି। ଗତବର୍ଷ ତୁଳନାରେ ଏ ବର୍ଷ କଳା ଏବଂ ବାଣିଜ୍ୟରେ 3% ପାସ୍ ହାର କମିଛି। ଏଥିସହିତ କମିବାରେ ଲାଗିଛି ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ।
କମୁଛି ପାସ୍ ହାର। 2017ରେ ଯୁକ୍ତ 2 କଳାରେ ପାସ୍ କରିଥିଲେ 70.17% ପିଲା। 2018ରେ ପାସ୍ ହାର ଥିଲା 68.79%। 2019ରେ ଏହି ସଂଖ୍ୟା କମି ପହଞ୍ଚିଛି 65.89%ରେ। ନଜର ପକାନ୍ତୁ ଆଉ ଏକ ତୁଳନାତ୍ମକ ପରିସଂଖ୍ୟାନ ଉପରେ। 2018ରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ 19,993 ଜଣ। 2019ରେ ଏହି ସଂଖ୍ୟା ହ୍ରାସ ପାଇଛି 18,773କୁ। ଗତବର୍ଷ ମାତ୍ର ଜଣେ ପିଲା 90% ଉପରେ ନମ୍ବର ରଖିଥିଲେ, କିନ୍ତୁ ଏବର୍ଷ 3 ଜଣ 90% ଉପରେ ରଖିଛନ୍ତି ନମ୍ବର। ଏବେ ଆସନ୍ତୁ ଦେଖିବା ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳକୁ। 2017ରେ ପାସ୍ ହାର ଥିଲା 69.93%, 2018ରେ ହେଲା 73.11%, ଆଉ 2019ରେ ଏହା ହ୍ରାସ ପାଇଛି 70.26%କୁ। କାହିଁକି ସଫଳତା ହାର କମୁଛି ବୋଲି ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର ଖୁବ୍ ସ୍ପଷ୍ଟ। କହିଛନ୍ତି, ପରୀକ୍ଷା ଏବେ ସ୍ୱଚ୍ଛ ହେଉଛି। ଏବର୍ଷ ସବୁ କେନ୍ଦ୍ରରେ ସିସିଟିଭି ସର୍ଭେଲାନ୍ସ ଭିତରେ ପରୀକ୍ଷା ପରିଚାଳନା ହୋଇଛି, ତେଣୁ ଅସାଧୁ ଉପାୟରେ ପରୀକ୍ଷା ଦେବାକୁ ଆଉ ସୁଯୋଗ ମିଳୁନାହିଁ।
+2 ପରୀକ୍ଷା 100% ସିସିଟିଭିରେ କରାଯାଇଛି ଏବଂ it was mandatory to all the centre. Percentage କମିଛି। ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ କ'ଣ ପାଇଁ କମିବ, କାହିଁ କମିଲା, କ'ଣ କମିଲା, we have to go through all this thing.
Pass ହାର କମିବା ପଛରେ ବାରମ୍ବାର ଶିକ୍ଷକ ଆନ୍ଦୋଳନ ଓ ମୂଲ୍ୟାୟନ ବିଭ୍ରାଟକୁ ଅନ୍ୟତମ କାରଣ ଭାବେ ଦର୍ଶାଇଛନ୍ତି ଶିକ୍ଷାବିତ୍। ସେପଟେ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ ଆଦୌ ପିଲା ପାସ୍ କରିନଥିବା 9ଟି କଲେଜ ମଧ୍ୟରୁ 6ଟି କଲେଜରେ ଆଡମିସନ ନ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ବଳକା 3ଟି କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଏ ବର୍ଷ ଆଡମିସନ ହେବନି। ଆଉ ତିନିଟିରେ ବର୍ତ୍ତମାନ ତାଙ୍କୁ ନୋଟିସ୍ କରାଯାଇଛି।
ସୋକଜ ନୋଟିସ୍ ଯାଇଛି।
ନୋଟିସର ଆନ୍ସର ଯଦି ସାଟିସ୍ଫାକ୍ଟରି ନହେଲା, ସେଗୁଡ଼ିକ ମଧ୍ୟ ବନ୍ଦ ହେବ।
ଶିକ୍ଷକମାନେ ଦରମା ପାଇଁ, ତାଙ୍କର ଗ୍ରେଡ୍ ପାଇଁ, ତାଙ୍କର ଭିନ୍ନ ଭିନ୍ନ ଦାବି ପାଇଁ ବାରମ୍ବାର ସେମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ଫଳରେ ଯେଉଁ କଲେଜ ବନ୍ଦ ରହୁଛି, +2ର ଯେଉଁ ନାଁକୁ ମାତ୍ର ଅଛି, କିନ୍ତୁ ପାଠପଢ଼ା ହେଉନି।
ପାସ୍ ହାର ବଢ଼ାଇବାକୁ 2 ବର୍ଷ ତଳେ ସିବିଏସ୍ଇ ଢାଞ୍ଚାରେ ସିଲାବସ୍ ସହ ପରୀକ୍ଷା ପ୍ରଣାଳୀ ପ୍ରଣୟନ କରାଯାଇଥିଲା। ବାରମ୍ବାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଏଭଳି ସ୍ଥିତି ଉପୁଜାଉଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।